ଭାଇ, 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 ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି ଭାଇ।
କାଇଁ, ତୋ ଉପରେ ଘଡ଼ଘଡ଼ି ପଡ଼ିବାର ଅଛି କି?
ନାଇଁ ଭାଇ, ବଜ୍ରପାତ ହେଇନି ଯେ, କିନ୍ତୁ ହବାକୁ ଯାଉଛି ଭାଇ। ମାସ ତମ ନାଁରେ ଗୋଟେ ଚିଠି ପଠେଇଛି ଭାଇ।
ମାସ୍ ମାସ୍ ମାସ୍, କାଇଁ ମାସ୍, କାଇଁ ମାସ୍? ଚିଠି ପଢ, ଚିଠି ପଢ, ଚିଠି ପଢ।
ଭାଇ, ଏ ଇଂଲିଶରେ ଲେଖା ହେଇଛି, ମୁଁ ଇଂଲିଶ ଜାଣିନି।
ଆବେ, ସେ ଶଳା କଣ ଜାଣିନି ଭାଇ ଇଂଲିଶ ଜାଣନ୍ତିନି ବୋଲି ଇଂଲିଶରେ ଚିଠି ଲେଖି ଦେଇଛି? ମୁଁ ସେ ଶଳାକୁ ଦେଖିଲେ କାଟି ପକେଇବି।
ଶଳା ତାଡ଼ି ପକେଇବ ଶଳା। ଏ ତମ ଭିତରୁ ଇଂଲିଶ କିଏ ଜାଣିଛି? କିଏ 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 ଜାଣିଛି ଇଂଲିଶ? କିଏ ଜାଣିଛି? ଶଳା ଇଂଲିଶ ଜାଣିନ, ଇଂଲିଶ ଶଳା ଜାଣିନ, ଇଂଲିଶ ଇଏ ଶଳା ଇଂଲିଶ ଜାଣି, ତୁ ବି ଶଳା ଇଂଲିଶ ଜାଣିନୁ ଶଳା।
Sir.
ହଁ।
Good morning, sir. Myself Kuna Das from Oxford Dictionary Company. Sir, I have a superb dictionary. Once you have read this, you will get a lot of knowledge. Sir, please take this, sir.
ତତେ ଇଂଲିଶ ଆସେ?
Yes, sir. ପୁରା ଡିକ୍ସନାରୀ ମୁଖସ୍ତ କରିଦେଇଛି ଆଜ୍ଞା।
ହଁ।
ଆଚ୍ଛା ଭାଇ, ଟୋକାଟା ଭାରି ଜ୍ଞାନୀ ଲାଗୁଛି।
ହଁ। ଆଇଲୁ, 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 ଆ।
ସାର୍।
ଚିଠିଟା ଭଲ କରି ପଢିକିରି ଓଡ଼ିଆରେ ବୁଝେଇକିରି କହ।
ନାଇଁ ସାର୍, ସେ ଚିଠିଟା ଆପଣଙ୍କ ନାଁରେ ଆସିଛି, ମୁଁ କେମିତି ପଢିବି?
ଏଇ, ତତେ ଚିଠିଟା ପଢିବାକୁ ପଡିବ, ଭାଇଙ୍କୁ ଇଂଲିଶ ଆସେନି।
ହଁ।
ପଢ।
ଠିକ ଅଛି, ମୁଁ ଚିଠିଟା ଆପଣଙ୍କ ପାଇଁ ପଢି ଦଉଛି।
ହଁ, ପଢ।
ଆଚ୍ଛା ଭାଇ, ତମେ ବାରମ୍ବାର କାହିଁ କହୁଛ ଭାଇକୁ ଇଂଲିଶ ଆସେନି ବୋଲି? ଇଂଲିଶଟା କଣ ମାତୃଭାଷା କି? ହଁ?
ହେଲା, ତୁ ଶଳା ଇଂଲିଶ ପୋଖରୀରେ ପଢୁଛୁ, ଚିଠି ମତେ ଦେଖାଉଛୁ। ପଢ, ତୁ ଆମର ପଢ, ପଢ।
ଏଥିରେ ବହୁତ ପର୍ସନାଲ କଥା ଲେଖା ହେଇଛି ଭାଇ।
କାଣା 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 କାଣା?
ମାନେ ବହୁତ ଭିତିରିଆ କଥା।
ଭିତର ହଉ କି ବାହାର ହଉ, ଗୋଟି ଗୋଟି କରିକି ପଢିକି ବତା।
ନାଇଁ ଭାଇ, ଇଚ୍ଛା ହଉନି, ଆପଣ ବହୁତ ଖରାପ ଲାଗିବ ଶୁଣିଲେ।
ମୁଁ ତତେ ପଢିବୁ ବୋଲି କହିଲି ନା ଭାଇ?
ନାଇଁ ଭାଇ, ନାଇଁ ଭାଇ।
ଏଇ, ତତେ ମୁଁ ପଢିବାକୁ କହିଲି ନା ଭାଇ?
ନାଇଁ। ଭାଇ, ନାଇଁ ଭାଇ, ନାଇଁ ଭାଇ। ଏ ବୁଲା କୁକୁର, ଏକଥା ମୁଁ କହୁନି ଭାଇ, ଏକଥା ଚିଠିରେ ଲେଖା ହେଇଛି। ମୁଁ ଆରମ୍ଭରୁ କହୁଥିଲି କିଣାକୁ ନେବେନି ବୋଲି। ନିଅ ତମ ଚିଠି, ତମ ପଢ, ନିଅ ତମେ ଧର।
ଠିକ ଅଛି, ପଢ, ଶୁଣିବି, ପଢ।
ଠିକ ଅଛି ଭାଇ, ତମ ପାଇଁ ମୁଁ ପଢୁଛି। ମୋ ନାଁ ମାସ୍, ଓନ୍ଲି ମାସ୍। କଣ ମାସ୍ ନା ଶୁଣି ଚମକି ପଡିଲୁ? ମନେ ପକା ସେ 24 ବର୍ଷ ତଳର ଘଟଣା, ସେ ଗାଁର ଗେଷ୍ଟ ହାଉସ୍, ସେ ନିରୀହ ସ୍ତ୍ରୀ ଲୋକର ଚିତ୍କାର ଆଉ ତା ଛୋଟ ପୁଅର ଶପଥ। ସେଦିନ ମୁଁ ତତେ କହିଥିଲି ନା, ମୁଁ ବଡ଼ ହେଲା ପରେ ତୁ ଯୋଉଠି ବି ଥିବୁ ମୁଁ ତତେ ଖୋଜି ବାହାର କରିବି। ଆଜି ତୋ ସାମ୍ନାରେ ତୋ ମୃତ୍ୟୁ ଛିଡା ହେଇଛି, ହେଲେ ତୁ ଚିହ୍ନି ପାରୁନୁ। ଡରନି, ମୁଁ ତତେ ଏତେ ସହଜରେ ମାରିବିନି। ପ୍ରଥମେ ମୁଁ ତୋର ପୁଅ ହାଡୁ ଗୁଟକାକୁ ମାରିବି। ମୁଁ ତତେ ଚ୍ୟାଲେଞ୍ଜ କରୁଛି, 24 ଘଣ୍ଟା ଭିତରେ ତୋ ପୁଅର ଲାଶକୁ ତୋ ପାଖକୁ ପଠେଇବି। ତୋର ଯଦି ଦମ ଅଛି ତାହେଲେ ମତେ ଅଟକେଇକି ଦେଖା। ଯା, ତୋ ପୁଅର ଅନ୍ତିମ ସଂସ୍କାର ପାଇଁ କୋକେଇର ବ୍ୟବସ୍ଥା କର। ଆରେ ଭାଇ, ତମ କିଣା ତମେ ସମ୍ଭାଳ।
ଭାଇ, ଚିଠିଟା।
ଚିଠି ଦେଖାଉଛି ମତେ, ଚିଠି।
Daddy, daddy.
Hello.
ଏଇ ACP Patnaik, ମୁଁ ହୋମ ମିନିଷ୍ଟର କହୁଛି।
ସାର୍ ନମସ୍କାର।
ଏଠି କିଛି ଲୋକ ମୋ ଗାଡିର କାଚ ଭାଙ୍ଗୁଛନ୍ତି, ଗୋଟେ ପ୍ଲାଟୁନ ପୋଲିସ ପଠା।
ସାର୍, ଏଇ ସାଙ୍ଗେ ସାଙ୍ଗେ ମୁଁ ଫୋର୍ସ ପଠାଉଛି।
ହଁ, ଠିକ ଅଛି।
ଏ ଏ ଏ, ପୋଲିସକୁ କଣ ପାଇଁ ଡାକିଲୁ?
ଆରେ ବୋକାଟା କିରେ, ବୁଝୁନୁ କାହିଁକି? ଆରେ ହାଡୁର ପ୍ରୋଟେକ୍ସନ ପାଇଁ ପୋଲିସ ଫୋର୍ସ ଦରକାର। ଦେଖିବୁ, ସେ ଫୋର୍ସକୁ ଏମିତି ନଗେଇ ଦେବି ଯେ ସେ ମାସ ଆଉ ଆସିପାରିବନି। ହଁ, ଶନିକୁ କହିଦବୁ ତା ପୁଅ ଏଠି ଆରାମରେ ଅଛି।
ମାନି ଗଲି ରେ ମନ୍ତ୍ରୀ, ମାନି ଗଲି। ଚୋରକୁ ଜଗିବା ପାଇଁ ପୋଲିସକୁ ଡାକିଦେଲୁ ନାଇଁ? ହଉ ଶୁଣ, ମୋ ପୁତୁରା ରହିଲା, ମୁଁ ଆସୁଛି।
ହଁ। କିଛି ବ୍ୟସ୍ତ ହବାର ନାହିଁ, ମୁଁ ଅଛି।
ହଁ, ଠିକ ଅଛି।
ହଁ, ଚାଲ ବେଟା ଚାଲ।